ହ୍ୟାଲୋ ଗାଇଜ୍, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଖାଳ ଦିବସରେ କିଶୋର ଭାଇଙ୍କ ବଡ଼ ପୁଅ ସହ ପଖାଳ ଦିବସ ସେଲିବ୍ରେସନ୍ କରିବା। ବେସନଟା ମାରିଲେ କଡ଼କଡ଼ିଆ ଦରକାର ମୋର। ବେସନଟାକୁ ଟିକେ ମାରିଦେଇକି ତାପରେ ସେଥିରେ ଟିକେ ହଳଦୀ।
ବାବୁନୁ ଆମ୍ବ ତା ବାବୁନୁ ଆମ୍ବ।
କ'ଣ ଚାଲିଛି ପ୍ରିପାରେସନ୍ଟା? ତ ତୋ ଆମ୍ବରେ ନଜର ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ସେଇ ପିଲାଟା ମୁଁ ବ୍ୟାକ୍ କ୍ୟାମେରା ଟିକେ କରୁଛି, ଦେଖିପାରିବେ ସେ କେମିତି ବିକଳା ଯାଉଛନ୍ତି ଆମ୍ବ ଖାଇବା ପାଇଁ। ସେ ଏତେ ବିକଳା ହେଲା ଯେ ମୁଁ ବାଧ୍ୟରେ ଏଇଟା ବନଉଥିଲି, ଫିର୍ ବି ତାକୁ ବନ୍ଦ କରିକି ମୁଁ ଆମ୍ବ ଖଣ୍ଡେ କାଟିକି ଦେଲି। ଦେଖନ୍ତୁ ଦେ ଆମ୍ବ।
ଏପଟେ ବାଇଗଣ ଭଜାର ପ୍ରିପାରେସନ୍ କରୁଛି। ମୁଁ ବହୁତ କମ୍ ତେଲ ନେଉଛି।
ରଜ ପରେ।
କଣ ଲାଗୁଛି?
କଡ଼କଡ଼ିଆ ଆମ୍ବଟା ଛୋଟ ସେଇଟା।
ତମ ପିଠି ହିଁ ଦେଖାଯାଉଛି ଏଥିରେ।
ପିଠି ଦେଖା ହେଉଛି। ସେ କ'ଣ କହିଲେଣି, ପିଠିଟା କ'ଣ ସାଙ୍ଗମାନେ ତମ ପସନ୍ଦ ନୁହେଁ?
ଏଡିଟିଂ କରିକି ଛାଡ଼ିଦେଲୁ।
ହଉ, ଦେଖନ୍ତୁ, ଆମର ବର୍ତ୍ତମାନ ଗୋଳାଗୋଳି କାର୍ଯ୍ୟକ୍ରମ ଆସିବ। ଗୋଳେଇ ଦେଲି, ଟିକେ ଲୁଣ ମାରିବାକୁ ଭୁଲି ଯାଇଥିଲି। ଗୋଳେଇ ଟିକେ ଲୁଣଟା ମାରିଦେଉଛି।
ଏପଟେ ଦେଖିପାରୁଥିବେ, ବାଇଗଣ ଭଜା ପ୍ରିପାରେସନ୍ ହେଉଛି ଏଇ କଡ଼େଇରେ।
ଦେଖନ୍ତୁ, ସେ ଭିତରେ ବାଇଗଣ ଭଜାଟା ଚାଲିବ। ଏଠି ବାଇଗଣ ଗୋଳାଗୋଳି ହେଇଛି। ବାଇଗଣରେ ଟିକେ ଆମେ ଯଦି ହେବ ଟିକେ ବେସନ ମାରିଦେବା।
ବାଇଗଣ।
ଆଉ ସେଥିରେ ଟିକେ କର୍ଣ୍ଣଫ୍ଲାୱାର ମାରି ତାକୁ ଟିକେ ମସଲା ଫସଲା ପକେଇ ଗୋଳେଇକି ବି ଫ୍ରାଏ କରିପାରିବା।
ସେମିତି?
ମୁଁ ଆରପାଳି ସେମିତି କରିକି ତମକୁ ଦେଇଥିଲି।
କରିବି? ସେମିତି କରିବି ଏଁ?
ମୁଁ ଆରପାଳି ତମେ ଯେଉଁ ଖାଇଥିଲ ସେମିତି ବନେଇ ଦେଇଥିଲି। ତୋର ମିରା ଯେଉଁ ଠେସିଥିଲ।
ଠେସିଥିଲୁ ଆମେ? ଦି ଖଣ୍ଡ ବାଇଗଣ ଦେଇଥିଲ, ଠେସି ଦେଲୁ ଖାଲି ଆମେ।
ଏଇ ଦେଖିପାରୁଥିବ, ସେ କଡ଼ି ଆମ୍ବ ଖାଇ ଠିଆ ହେଇ ଭାଷଣ ଦେଉଛି। ଏ ତେଲଟା ମୁଁ ଫୁଲ୍ ଦେଇଥିଲି, ଦୟାକରି ଢଳିଗଲାଣି। କେତେ ଏଠି ମୋତେ ସେଥିପାଇଁ ରୋଷେଇ ଘରେ ଏକୁଟିଆ ଯାହା ବି ହେବ ଏକୁଟିଆ କରିବାକୁ ମଜା ଆସେ। ସବୁ ମିଶିକି କଲେ ମୋତେ ମଜା ଆସେନି, ସେଥିପାଇଁ ସବୁ କାମରେ ଭୁଲଭାଲ ହେଇଯାଏ। ତ ବର୍ତ୍ତମାନ ଆମେ ଫିଙ୍ଗର ଚିପ୍ସ ଛାଣିଦେବା। ଏଇଟା ପକେଇଦେଲି।
ମୋତେ ଟିକେ ଦେଇଦ।
ସବୁ ଜିନିଷ ଆଭେଲେବୁଲ୍ ସେଇଠି ଅଛି, ନେଇଯାଆନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଫିଙ୍ଗର ଚିପ୍ସଟାକୁ ପକେଇଦେଲି। ହଁ, ତାକୁ
ବେସନଟା କୋଉଟା?
ସେଇ ଭିତରେ ଅଛି।
ଏଇଟା?
ଫିଙ୍ଗର ଚିପ୍ସ ପଡ଼ିଯାଇଛି। ଟିକେ ଘାଣ୍ଟି ଦେବା, କାରଣ ପଡ଼ିଲା ପରେ ଜାଣିଛ ଲାଗିଯାଇଥାଏ। ଟିକେ ଅଡ଼େଇ ଦେବା। ଏଥିରେ ଗ୍ୟାସଟାକୁ ଫୁଲ୍ ଫ୍ଲେମ୍ କରିଦେବା ଟିକେ, କାରଣ ଲେଟ୍ ହେଇଗଲାଣି। 1 ବେଳକୁ ଖାଇବୁ, 1:30 ବେଳକୁ। ବର୍ତ୍ତମାନ 12ଟା ବାଜିଗଲାଣି। ତ ଆଉ କ'ଣ କରିବା? କାର୍ଯ୍ୟକ୍ରମଟା ଯେତେ ଜଲ୍ଦି ହେବା ଦରକାର। ସେଠି କ'ଣ ସେ ପାଣି ଫାଣି ମିଶେଇକି ତାକୁ ଫଡ଼ ଫାଡ଼ କଲେଣି। କିଛି ଜଣା ନାହିଁ ରୋଷେଇ, କିନ୍ତୁ ସେ ଏଠିକି ଆସିଲେ ହାରି ମୋ ସହ ମିଶିକି କରିବା ପାଇଁ। ବାଜି ପାରୁଥିବ, ମୋ କିଶୋର ଭାଇନା ଭଳିଆ ପେଟ ବାହାରୁଛି, ମାନେ କିଶୋର ଭାଇନାଠୁ ଭଲ ଅଛି। ଆଉ ଏଇଠି ଦେଖିପାରୁଥିବେ, ଇଏ କିଶୋର ଭାଇନାର ବଡ଼ ପୁଅ, ପେଟ ଦେଖି ଜାଣିପାରୁଥିବେ। ନୁଚେଇ ହେଲେ କ'ଣ ଦେଖ ହେଇଛି କୁଆଡ଼କୁ ସଂସ୍ଥା ଚାଲୁ। ବର୍ତ୍ତମାନ ଟିକେ ଟାଇମ୍ ଲାଗୁଛି, କାରଣ ଏଟା ହେଉଛି ଛୋଟ ଇଏଟା, ଗୋଟେ ବଡ଼ଟାରେ ବସେଇଥିଲେ ହେଇଥାନ୍ତା। ମୁଁ ତା ଭିତରେ ଟିକେ ଚୋପା ଛାଡ଼ି ଦେଉଛି ଆମ୍ବର। କ୍ରିସ୍ପି ହେଇଛି। ଲାଗିଯାଇଛି, ମୋ ହାତରେ ଟିକେ ଲାଗିଗଲା, ଛାଡ଼ି ଦେଉଛି ହାତରେ। ଦେଖିପାରୁଥିବେ ସେମାନେ, ଭଜାଟା କେତେ କ୍ରିସ୍ପି ହେଇଛି ଫ୍ରାଏଟା। ବର୍ତ୍ତମାନ ଆଉ ଯାହା ବାକି ଥିଲା ଆମେ ଟିକେ ଏଥିରେ ମାରିଦେବା। ବାକି ଯାକ ପକେଇଦେଲି।
ଭିତରେ ଆମର କଟା ହବ ଏଇଟା କ'ଣ କଲରା। ଆମ୍ବଟାକୁ ଏବେ ସାଇଡ଼୍ କରିଦେବା। ତାକୁ ଗୋଲ ଗୋଲ କରି କାଟିବା। ଯେତେ ପତଳା କାଟିପାରିବା ସେତେ କ୍ରିସ୍ପି ଆମର ହେବ, ମଡ଼ମଡ଼ ଲାଗିବ। ବହୁତ ପତଳା ପତଳା ମୁଁ କାଟେ। ଆପଣମାନେ ବି ଟ୍ରାଏ କରିପାରିବେ ପତଳା କାଟିକି। କଲରା କାଟିଲେ ଅସୁବିଧା କ'ଣ କି ସବୁଆଡ଼େ କଲରାମୟ ହେଇଯିବ। ଯେତେ ପର୍ଯ୍ୟନ୍ତ ମାଷ୍ଟର ସାହେବ ଅଭିନୟ ଦଉଛନ୍ତି, ତୁ କ'ଣ ଆସି ପଣସ କାଟିବୁ? ତୋତେ ଜଣା ଅଛି? ଆମ ଘରେ ରାଜି ହେଲେନି। ଯଦି ଏବେ ବି କହନ୍ତେ, ମୁଁ ଯାଇକି ମାଷ୍ଟର ସେଫ୍ କୋର୍ସଟା କରିଦିଅନ୍ତି।
ସାଙ୍ଗମାନେ, ଦେଖୁଥିବ ବାଇଗଣରେ ପୋଡ଼ିଗଲାଣି, କିନ୍ତୁ ଇଏ ନଜର ଦେଉନାହାନ୍ତି। ଦେଖନ୍ତୁ ବାଇଗଣଟା କେମିତି ପୋଡ଼ିକି ଅଙ୍ଗାର ହେଇ ଆସିଲାଣି, ଟିକେ ନଜର ଦେଉନାହାନ୍ତି। ଆମେ ଆଉ ଘୋଡ଼େଇବାନି, କାରଣ ବାଇଗଣଟା ଅଲରେଡ଼ି ସିଝିଗଲା। ଏବେ ଆମେ ତାକୁ ଏମିତି ଭାଜିବା, ଉଲଟେଇ ଉଲଟେଇ ଭାଜିବା, ତଡ଼ପେଇ ତଡ଼ପେଇ ଭାଜିବା। ତାକୁ ଏମିତି ଗୋଟି ଗୋଟି କରିଦେବା ପୁରା। ଦେଖନ୍ତୁ ସାଙ୍ଗମାନେ, ତାକୁ ଗୋଟି ଗୋଟି କରୁଛି। ମୁଁ ତ ଜାଣି ଡେଣା ଗୁଡ଼ା ବଡ଼ ବଡ଼, ମୁଁ ଜିମ୍ ଯାଉଛି, ଦେଖାଯାଉନଥିବ ଆପଣଙ୍କୁ।
ମୋର ଗୋଟେ ଫେଭରାଇଟ୍ ହେଉଛି କଲରା ଚିପ୍ସ, ସେଥିପାଇଁ ମୁଁ ଗୋଟେ ତାକୁ ପ୍ୟାରରେ କରେ।
ତାପରେ ଘୋଡ଼େଇବାନି, ତାକୁ ସେଠି ରଖିଦେବା। ଆଉ ହାଲକା ସା ଟିକେ।
ଆଉ କଲରା ଚିପ୍ସ ବନେଇଲା ବେଳେ ମୁଁ କର୍ଣ୍ଣଫ୍ଲାୱାର ପକାଏନି, ଓନ୍ଲି ବେସନରେ କରେ। ବେସନଟା ପାଇଁ ଡ୍ରାଏ ରଖେ, ପାଣି ଦିଏନି ଏଥିରେ। ସେଥିପାଇଁ ସେ ଆମର ଟିକେ
ଟିକେ
ମଡ଼ମଡ଼ ଲାଗେ ଟିକେ ଅଧିକ।
ଆଞ୍ଚ କମେଇଦେବା, ଲଙ୍କାଟାକୁ ଟିକେ ସାଇଜ୍ କରିଦେବା, କାହିଁକି ତେଲ ପଡ଼ୁଛି। ଆଠ ଆମେ କରିବା ହଉଥାଉ, ଧୀରେ ଧୀରେ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଏଇଟାକୁ କଲରା କାଟିଦେଲି, କଲରା ଲୁଣ ପକେଇଦେଲି ବି ସେଥିରେ। କିଛି ଖାଲି ବେସନ ପଡ଼ିଛି, ବେସନ, ଲୁଣ ଆଉ ହଳଦୀ, ମସଲା ଯାହା ପଡ଼ିବ। ଏଠି ବେଶୀ ମସଲା ନାହିଁ, ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପକେଇଦେଲି। ଟିକେ କଲର୍ ପାଇଁ ଟିକେ ମାରିଦେଉଛି କାଶ୍ମୀର ମିର୍ଚ। କଲର୍ ନହେଲେ ଟିକେ ଲୁକ୍ସଟା ଭଲ ଲାଗେନି। କାଶ୍ମୀର ମିର୍ଚ କିନ୍ତୁ କଲର୍ ମାରୁନି।
लुक्स खाने में लुक्स मैटर करता है क्या?
खाने में दोस्तों लुक्स मैटर नहीं करता है? करता है ना।
अगर करता है तो कमेंट कीजिए, लाइक कीजिए और सब्सक्राइब कीजिए।
ପଡ଼ିଗଲା ସବୁ, ତାକୁ ଏବେ ମିଶେଇଦେବି।
ବାଇଗଣ ଭଜା ହେଇଗଲା। ଆଉ କ'ଣ ଭାଜିବୁ କହୁନ? ଭେଣ୍ଡି ଭାଜିବି?
ବାପାଙ୍କୁ ପଚାରେ ଭେଣ୍ଡି କରିବା।
ଭେଣ୍ଡି ଚାରି ପାଞ୍ଚଟା ଭାଜିଦେବି ମୁଁ ତ ଭେଣ୍ଡି ଭାଜିଦେବି। ଭାଇ ପୋଟଳ ଚିପ୍ସ କରିଛନ୍ତି, କଲରା ଚିପ୍ସ କରିଛନ୍ତି, ବାଇଗଣ ଭଜା ହେଇଗଲା, ଆଉ ଭେଣ୍ଡିଟା ଭାଜିଲେ ଶାଗ ଭଜା ହେଇଯିବ, ଆମ୍ବ ଖଟା ହେଇଯିବ। ଆଉ କ'ଣ ବେଶୀ କ'ଣ କରିବା କ'ଣ? ସେତିକି ଥାଉ, ପଣିଆ ପାଇଁ ଦଳା ଟିକେ କରିଦେବି, ଆଉ ବେଶୀ କମ୍ କରିବା। ହଁ, ଭେଣ୍ଡି ଦୁଇଟା ଆଳୁ ଭର୍ତ୍ତା କରିବ?
ଆଳୁ ଭର୍ତ୍ତା ପାଇଁ କରିବି। ଆଳୁ ସିଝେଇ ସେଥିପାଇଁ।
ମା
ହୁଁ।
ସବୁ।
ମାଙ୍କର ସିଝା ହେଇଯାଇଛି।
ଗୋଟେ ବାଉଲଟେ ଦିଅ, ମୁଁ ବାଇଗଣ ମସଲା ବାହାର କରିଦେବି।
କଲରା ଛାଡ଼ିଦେଲି ଏବେ। ଭଲସେ କଲରାଟାକୁ ପକେଇ ଦେଇଛି। କଲରାଟା ଏବେ ଆମେ ପକେଇଦେଲୁ। ଦେଖିପାରୁଥିବେ କିନା କ୍ରିସ୍ପି ଫ୍ରାଏ ହେଇଛି ଆମର ପୋଟଳଟା।
ଦେଖିପାରିବେ ବାଇଗଣ କେତେ ସୁନ୍ଦର କଲର୍ ଆସିଛି।
ଦେଖିପାରୁଥିବେ, କିଶୋର ଭାଇନାର ବଡ଼ ପୁଅ ବାଇଗଣ ଭାଜିଛନ୍ତି।
ବାଇଗଣ ଭଜା ହେଇଗଲା। ମୋତେ ଗୋଟେ ଛୋଟ ଜାଗାଟେ ଦେଇପାରିବେ କି ମ୍ୟାମ୍? କହିବି।
ଜାଗା ଦେଖିପାରୁଥିବେ ସାଙ୍ଗମାନେ, ଜାଗା ବହୁତ ଅଭାବ। ଭାତର ପ୍ଲେଟଟା ଦେଇଦେଲି ରଖିବା ପାଇଁ।
ସେଇଟା ବା ଗୋଟେ ଅଛି।
ଆମେ ଅଫ୍ କରିଦେବା। ତଳକୁ ଗୋଟେ ଛୋଟ ବାଉଲଟେ ଦଉନୁ, ମୁଁ ରଖିଦେବି।
ତାପରେ ରଖ।
ଫଟୋ ସେଠି ଫଟୋ ଉଠେଇବା ଭଲ।
ବଢ଼ିଆ ହବ ଏଇଟା, ଫଟୋ ଉଠେଇବା ପାଇଁ ବଢ଼ିଆ ନା। ତାପରେ ସଜେଇ ଜାଣିପାରୁନି କହୁଛି ଫଟୋ ଉଠେଇବା ପାଇଁ। ସାଙ୍ଗମାନେ ଶୁଣିପାରୁଥିବେ, ଫଟୋ ଉଠେଇବା ପାଇଁ କେମିତି ବିକଳ ହେଉଛନ୍ତି ଆମର ଲୋକ ବି। ସ୍ପେସିଫିକେସନଟା କହୁଛି, ଆମର ପଖାଳ ଭାତ, ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରା, ଆଉ କୋବି, ଏ ଯେଉଁ କୋବି କହୁଛି, ଆମର ପୋଟଳ ଫ୍ରାଏ ହେଇଛି, ପୋଟଳ ଚିପ୍ସ ହେଇଛି, ଆଉ ଆମର କଲରା ଚିପ୍ସ ବି ପଡ଼ିଛି, ଆଉ ବାଇଗଣ ଭଜା, ଆଉ ସଜନା ଶାଗ ଭଜା, ଆଉ ସେଥିରେ ଆମ୍ବ ଆଚାର ହେବ, ଭେଣ୍ଡି ଭଜା ହେବ।
ଏଇଟା ରସୁଣ ଦିକଳା। ଇଏ ଦରା ଶାଗ ଭେଣ୍ଡି ଭଜା।
ଦେଖିପାରୁଥିବେ କେତେ ଅଳ୍ପ ଆଇଟମ୍ କରାହେଇଯାଇଛି, କାରଣ ସେଲିବ୍ରେସନ୍ ଯଦି କରିବା ଟିକେ ଭଲ ହିଁ କରିବା ନା। ଆଉ ସୋମବାର ଯଦି ସେ ବୁଧବାର ପଡ଼ିଥାନ୍ତା, ସେଥିରେ ଛୋଟ ନାହିଁ, ସେଥିରେ ଗୋଟେ ଚୁନା ମାଛ ଫ୍ରାଏ ହେଇଥାନ୍ତା, ଚିଙ୍ଗୁଡ଼ି ଚୁନା ଫ୍ରାଏ ହେଇଥାନ୍ତା, ଟିକେ ବଡ଼ ମାଛ ଫ୍ରାଏ ହେଇଥାନ୍ତା। ଖାଲି ନନଭେଜ୍ ହେଇଥାନ୍ତା। ଆଜି ସାଧା ବାରଟା, ଓନ୍ଲି ସାଧା ହିଁ ଚାଲିବ।
ଭେଣ୍ଡିଟା କାଟିକି ଆଣେ।
ମୋର ଆମ୍ବ କୋରା ହେଇଗଲାଣି, ତ ଏଠି ଭେଣ୍ଡି ଭାଜୁଛୁ, ସବୁ କରୁଛୁ। ମୁଁ ଆମ୍ବଟା କରିବି କେତେବେଳେ ଖଟାଟା ଏଇଥିରେ ତେଲ ରହିଗଲା।
ଭେଣ୍ଡିଟା 2 ମିନିଟ୍ ଲାଗିବ ଭାଜିବାକୁ। ସଇଲା, ଭେଣ୍ଡି ଭଜା ଖାଇଛି, ଆମ୍ବଟା କରିବା ତ ସଇଲା।
ମୋତେ ପଚରା ହେଉଛି କଇଁଆ ଦଳାଟାରେ କ'ଣ କ'ଣ ପଡ଼େ? କଇଁଆ ଆଉ ହେଉଛି କ'ଣ ଆମର ଛୋଟ କୁଲି ପିଆଜ, ଲଙ୍କା ଆଉ ରସୁଣ, ତାକୁ ଟିକେ ପାଗ କରାଯାଏ। ପାଗ କରାହେଇକି ଯଦି ସେଥିରେ ବି ଆଉ ଗୋଟେ କ'ଣ ଆମର ଇଏ ଥାନ୍ତା, କମଳା, ଦେଶୀ କମଳା, ସେ ଆହୁରି ଭଲ ଟେଷ୍ଟ ଦେଇଥାନ୍ତା।
ଏଇଟା ଏଇଥିରେ ବସେଇ ଭଜା କରିଦଉଛି। ଭଜାଟା ଏ ଭଜାଟା ସାରିକି ବସଉଛି।
ସେଠି ଗୁଆଁର ଭାଜିବା ପାଇଁ ପ୍ରିପାରେସନ୍ ଚାଲିଛି। ଧନି ଗୁଆଁର ଭାଜିବ। ମୁଁ ଏଠି ଆଳୁ ଭର୍ତ୍ତା କରିବା ପାଇଁ ପ୍ରିପାରେସନ୍ ହେବ ବର୍ତ୍ତମାନ। ଆଳୁ ଭର୍ତ୍ତା କରିବା ପାଇଁ।
ଜିରା କୋଉଟା ଟୋନାଟା?
ଆମର ସବୁ କାମ ଅଧା ଚାଲିଛି। ମାଆଙ୍କର ଫିଡ଼ିଂଟା ବି ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ଜିନିଷ ଯେମିତି ଆମର କଦଳୀ, ଗାଜର ଆଉ ଅଣ୍ଡା, ଡାଲି ତା ଭିତରେ ବସାଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ତାକୁ କରିକି ଆମର ଯେମିତି ଲିକ୍ୱିଡ଼ ଫିଡ଼ିଂ ଦିଆ ହେଉଥିଲା, ଗ୍ରାଇଣ୍ଡିଙ୍ଗ ସରିଲା ପରେ ସେମିତି ଲିକ୍ୱିଡ଼ ଫିଡ଼ିଂ ହିଁ ଦେବି। ଦେଖୁଥିବେ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ମୁଁ ସେ ଚଣା ଆଉ ରେ ମାଆଙ୍କ ଫିଡ଼ିଂଟାକୁ ଛାଣିବି। ସେମିତି ଲିକ୍ୱିଡ଼ ଫିଡ଼ିଂ ଦିଆହେବ। ଆପଣ କହିଥିଲି ଯେମିତିକି ଆମର ଛାଣିକି ଦିଆଯାଏ, ନହେଲେ କିଛି ବି ହେଭି ମ୍ୟାଟେରିଆଲ୍ ରହିଯାଇଥିବ। ଯେମିତି ଆମର ଗାଜର କି କଦଳୀ ବେଳେବେଳେ ଗ୍ରାଇଣ୍ଡିଙ୍ଗ ହୋଇନଥାଏ ଫୁଲ୍, କି ନହେଲେ ଅଣ୍ଡା ବି ଗ୍ରାଇଣ୍ଡିଙ୍ଗ ହେଇନଥାଏ। ତେଣୁ ଛାଣିଦେଲି। ୟାଙ୍କ ଫିଡ଼ିଂ ରେଡ଼ି ହେଇଗଲାଣି। ମାଆଙ୍କ ଫିଡ଼ିଂଟାକୁ ରଖିଦେବି। ବାକି ଆମର ପ୍ରିପାରେସନ୍ ଯାହା ବାକି ଅଛି ତାକୁ ଫେଣି କମ୍ପ୍ଲିଟ୍ କରିବି। ଏ ମା ଫିଡ଼ିଂ ବନେଇକି ମୁଁ ତାକୁ ସାଇଡ଼୍ରେ ରଖିଦେଲି। ଆଳୁ ଚକଟା ହେଇଯାଇଛି। ପିଆଜ ଭାଜି ପିଆଜଟାକୁ ଫ୍ରାଏ କରିଦେବି।
ବହୁତ ମୋଟା ହେଇଯାଇଛି। ଧଉନ।
ଟମାଟୋ ସସ୍ ତାରି ଭିତରେ ଫ୍ରିଜରେ ଟମାଟୋ ସସ୍। ତେଣୁ ଗ୍ରେଭି ମୁଁ ଟିକେ ମସଲା ଟାଇପ୍ର କରିବାକୁ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ହଳଦୀ, ଇଏ କାଶ୍ମୀର ମିର୍ଚି, ଟିକେ ଧନିଆ ଗୁଣ୍ଡ
ସେପଟୁ ରଖିଦେଉଛି।
ମସଲା ଟିକେ ମାରିଦେବି, କାରଣ ଟିକେ ଆଳୁ ଟିକେ ସ୍ପେଶାଲ କରି ଖାଇବାକୁ ଭଲ ଲାଗେ। ସୁନ୍ଦର ସେ ଗ୍ରୀନ୍ ଅଛି ବୋଲି ମୁଁ ସେଥିପାଇଁ ପକେଇଲି, ନହେଲେ ପକେଇନି। ଫ୍ରାଏ ହେଇଗଲା। ଫ୍ରାଏ ହେଲା ପରେ ମୁଁ ଟମାଟୋ ସେ ସସ୍ ମାରି ଦେଉଛି। ଖାଇକି ଦେଖିବେ, ଏକ ନମ୍ବର ଟେଷ୍ଟ।
ରଖିଦେବି।
ଆଳୁ ଭର୍ତ୍ତା। ରେଡ଼ି। ଟିକେ ପାଣି ମିଶେଇଦେବା। ମସଲାଟା ଟିକେ ସିଝେଇଲେ ହିଁ ମସଲାଟା ଟେଷ୍ଟ ଆସେ। ଟିକେ ପାଣି ମିଶେଇଦେଲି। ପକେଇଲି, ଚକଟି ଦେବା ଆଉଥରେ ଆଳୁଟାକୁ।
ଏଇଟା ରଖ।
ମିକ୍ସ କରିଦେଲି। ମିକ୍ସ କରିକି ଏବେ ତା ଭିତରେ ଛାଡ଼ିଦେବି।
ପାଣି ଏପଟେ ତାତି ଆସିଲାଣି।
ଖରା ହେଉଛି, ଜଲ୍ଦି ହେଇଯିବ।
ଫିଡ଼ିଂ ବନେଇ ସାରିଲେ ନା? ଫିଡ଼ିଂ ବନେଇ ଦେଇଛନ୍ତି ଭାଇ, ଫିଡ଼ିଂ ବନେଇ ଯାଇଛି।
ଯାଇକି ଦେଲାଣି ସେ। ଲେମ୍ବୁ ଆଳୁ ଟିକେ ପକେଇଦେଲି। ତାକୁ ଏବେ ମିକ୍ସ କରିଦେବା। ମସଲା ଟିକେ ଏଇଥିରେ ପାଣି ରଖିଦେଇଛି, ଆମର ଟିକେ ମସଲାଟା ମିକ୍ସ ହେଇପାରିବ ଆଳୁ ସହିତ। ଦେଖୁଥିବେ, ସରିଗଲାଣି ଆମର ପୋଟଳ ଚିପ୍ସ, କଲରା ଚିପ୍ସ, ଭେଣ୍ଡି ଗଁର ଭଜା, ବାଇଗଣ ଭଜା, ଆଉ ଏଠୁ ଆଳୁ ଚୋଖା। ଆଉ ଆମର ଫାଇନାଲି ଲାଷ୍ଟରେ ବନି ଆଉ ଆମର ରହିବ ତା ସହିତ ତେନ୍ତୁଳି ଖଟା ଆଚାର। ଆଉ ଦେଖିବେ ସେ ଟାଇମ୍ରେ ସସ୍ପେନ୍ସ। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଦିବସ ପାଇଁ ସେଲିବ୍ରେସନ୍ ପାଇଁ ଚାଲିଛି ପ୍ରିପାରେସନ୍। ଏଠି ଆମର କଲରା ଆଉ ଏଠି ଇଏ କଟା ସରିଛି ବର୍ତ୍ତମାନ। ଆଉ ଯିବା ତାକୁ ଚିପ୍ସ କରିବା ଆମେ। କଲରା ଆମ୍ବ କାଟି ଚାଲିଛନ୍ତି, ଆମ୍ବକୁ ଥାଳିରେ ରଖିଦେଲେ, ଫିଡ଼ିଂ ଦିଆହେଇଛି। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଦହି ଗଜାଟା ହେଉଛି, ଏଠି ସାଲାଡ଼ କରାହେବ। ଏଠି କଲରା ଚିପ୍ସ, ବାଇଗଣ ଭଜା, ସେଠି ଭଜା ଅଛି, ସେଇଟା ପୋଟଳ ଚିପ୍ସ। ଆଉ ଏଇଟା ହେଉଛି ଦେଖିପାରୁଥିବେ ତେନ୍ତୁଳି ପାଣି, ଲେମ୍ବୁ, ଏଠି ଆମ୍ବ, ଏଠି ଆଳୁ ଭର୍ତ୍ତା ରଖାହେଇଛି ସବୁ। ଆଉ ଏଇଟା ହେଉଛି ଶାଗ ଭଜା ଆସିଲା ହାରି, ଶାଗ ଭଜା ଆସିଲା ହାରି। ଆଉ ଏବେ ଆମର ସ୍ପେଶିଆଲ ଆଉ ଏଠି ହେଉଛି ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଆଉ କଦଳୀର ଭର୍ତ୍ତାଟା। କାରଣ ମୁଁ ବାଇଗଣ ଖାଏନି ବୋଲି ସେଥିପାଇଁ ଓନ୍ଲି ଆଳୁ ଭର୍ତ୍ତା ଗୋଟେ କରାହେଲା, ବାଇଗଣ କଦଳୀ ଭର୍ତ୍ତା ଅଲଗା କରାହେଲା। ଆମର ବାଇଗଣ ମୁଁ ଭଲ ପାଏନି। ଦହି ଦେଇଦେଲି ସାଲାଡ଼ରେ। ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ଥାଳି ବଡ଼ି। ଏଇଟା ହେଉଛି ଦେଖନ୍ତୁ, ଏଠି ବଡ଼ି ଦେଖିପାରୁଛନ୍ତି ସାଙ୍ଗମାନେ, ସେ ବଡ଼ି, ସେ ସଜନା ଶାଗ, ଏଇଟା ହେଉଛି କଲରା ଚିପ୍ସ, ପୋଟଳ ଚିପ୍ସ, ଆଉ ଆମର ରହିଲା ଲେମ୍ବୁ, ଏଠି ଗୁଆଁର ଭଜା, ଏଠି ସାଲାଡ଼, ଆଉ ଏଠି ଦେଖିପାରୁଥିବେ ଆମ୍ବ, ଆଳୁ ଭର୍ତ୍ତା, ଆଉ ଏଠି ପଖାଳ ଭାତ। ସେଥିରେ ଆମେ କଞ୍ଚା ଲଙ୍କା ସ୍ପେଶାଲ ଚକଟି ଦେଇଛୁ। ଭାଙ୍ଗିଦେବା ମୁଖଟା, ଖାଲି ଭାଙ୍ଗିଦେବା, ଭାଙ୍ଗିଦେବା। ଲେମ୍ବୁଟା ଟିକେ ଚିପୁଡ଼ି ଦେବା।
ପ୍ଲେଟ୍ ଏ ଭଜାଟା ନେଇଯିବ, ମୁଁ ଏଇ ପ୍ଲେଟ୍ ଦିଅନ୍ତୁ ମସଲା ବାଟି, ଆପଣ ନିଜେ ବାଟିବେ ନା ବାଟି ଦେବି?
ମତେ ସେ ଇଏ ଦେବୁନି।
ଏଇଟା ଦେବିନି ତ ବାଇଗଣ ଦେବି।
ବାଇଗଣ।
ସାମନ୍ତ ଦାବି ପଇ କାଲି କରିଦେଲେ, ଏତେ କଳିଆ ଯେ ସବୁ ସଫା ପିଲା। କିଶୋର ଭାଇନା ବଡ଼ ପୁଅ ଦାବିଲେନି, ଦେଖି କ'ଣ ମୋ ଥାଳିରୁ ନେଇକି କୁଟି ଦେଲେଣି ବି।
ବଡ଼ି ନେଇନଥିଲି।
ଓହୋ, ସେ ବଡ଼ି କିଣିଥିଲେ, ମୋ ଥାଳିରୁ ବଡ଼ି ଅଣ୍ଡାଳି ଦେଲେ।
ସବୁଠୁ ସ୍ପେଶାଲ ଲାଗୁଛି।
ଦେଖିବାକୁ ଚାହୁଁଛନ୍ତି କିଶୋର ଭାଇନା ବର୍ଡ଼ର ପୁଅ କିଏ?
କଇଁଆଟା ସବୁ ସ୍ପେଶାଲ। କଇଁଆ ଖାଇବେନି ମଉସା?
ହଁ।
ତୁମେ ଇଏ ପକେଇଥିବ ପା।
କ'ଣ? ରସୁଣ।
ଲାଗୁଛି। ମୁଁ ଟିକେ ଆମ୍ବଟା ଚାଟିଦିଏ। ମିଠା ଅଛି। ଆଉ ମୁଁ ବାକି ଜିନିଷ ମୁଁ ତ ଟେଷ୍ଟ କରିଛି। ଆଉ ବଢ଼ିଆ ହେଇଛି। ବଡ଼ି ବି ଭଲ ଫ୍ରାଏ ହେଇଛି। ଦେଖିବା ଆଳୁ ଭର୍ତ୍ତା ଟିକେ। ସବୁ ଏକ ନମ୍ବର ସ୍ପେଶାଲ। ଭଜାଟା ଟିକେ ଭଜା ଭଲ ହେଲାନି ଏ ଗୁଆଁର, କାରଣ ସେ କିଶୋର ଭାଇର ବଡ଼ ପୁଅ ଆସିଥିଲେ ବୋଲି। ସେଇଠି ଦେଖନ୍ତୁ, ସେ ଫେଣି ପେଟେଇ ପଡ଼ିଲେ ଯିବ ଲଗେଇ। ଆଉ ସେଥିପାଇଁ ସେ ଜାଣିନାହାନ୍ତି ସେଫ୍ ଆଉ ରୋଷେଇଆ ଭିତରେ ଡିଫରେନ୍ସ କ'ଣ। ଇଏ ହେଉଛନ୍ତି ଆମର କିଶୋର ଭାଇ ବଡ଼ ପୁଅ, ସିଏ ଜାଣିନାହାନ୍ତି କ'ଣ ଡିଫରେନ୍ସ। ଆଉ ସେ ବଡ଼ ପୁଅ ତ ସେ ଦାବି ଯାଇ ଦୁଇ କଂସା, ଆଉ ଏ ଆଗରେ ଦେଖୁଥିବ କିଶୋର ଭାଇ ସାନ ଝିଅ, ସେ ତ ତିନି କଂସା ଠେସି ଦେଲେଣି। ଏଠିକି ଟିକେ ଦେଖାଯାଉଛନ୍ତି, କିନ୍ତୁ ତିନି ତିନି କଂସା ଉଠେଇଲେଣି।
ବଡ଼ ଝିଅ କୁଆଡ଼େ ଗଲେ?
କିଶୋର ଭାଇ ବଡ଼ ଝିଅ ବାହା ହେଇକି ପଳେଇ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଖାଇବାଟା କେତେ ଟେଷ୍ଟି ବନିଥିଲା। ଓଡ଼ିଆ ଦେଶୀ ପଖାଳ ଦେଶୀ ଷ୍ଟାଇଲରେ ବନା ହେଇଥିଲା। ହଁ, କିଶୋର ଭାଇଙ୍କ ବଡ଼ ପୁଅ ଟିକେ କହିବେ କେମିତି ଲାଗିଥିଲା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କିଶୋର ବଡ଼ ପୁଅ କହିଲେ କି ବହୁତ ବଢ଼ିଆ ହେଇଛି, ଅସମ ଲାଗୁଛି। ଆଉ
ଦିଆହବ ନଉନ।
କେମିତି ଲାଗୁଛି ଆପଣଙ୍କ ବାବା ଖାଇବା?
ଖାଇବା ଆଜି ମସ୍ତ।
ମସ୍ତ ଅଛି। ଦେଖ, ଖାଇବା କେମିତି ଲାଗୁଛି ଲୋ? ଆଉ ଏଇଠି ଆସିଲାଣି ଆରେ କିଶୋର ଭାଇନା ସାନ, କିଶୋର ଭାଇନାଙ୍କର ବଡ଼ ପୁଅ ଦାବି ଚାଲେ ତିନି କଂସା, ଫିର୍ ବି ଆହୁରି ଏତେ ଅଛି। ସେ ଥାଳି କଂସେ ଖଣ୍ଡେ ପିଇ ସାରିଲେଣି ତୋରାଣି।
ତିନି କଂସା ତ।
ମୁଁ ଭାବିପାରୁନି ସେ କ'ଣ ବୋଲି ତ ଲାଗୁଛି ପଣ୍ଡା।
ଅଧ କଂସା ଖାଇଛି ମୁଁ। କାଲି ସକାଳେ ଖାଇଥିଲି ଭାତ।
ସେ ସବୁ ମଇଁଷି ପଣ୍ଡା ଠେସେ ଖାଆନ୍ତି, ସେମିତି ଇଏ ଠେସି ଚାଲିଛି।
11ଟାକୁ ବାହାରୁ ଗଲି ବୁଲିବାକୁ, କିଛି ଖାଇନି କାଲି ମୁଁ।
ଦେଖ, କାଲି କିଛି ଖାଇନାହାନ୍ତି, ସେ ତାଙ୍କ ବିକଳ ହେଇକି ଆଜି ବସିଥିଲେ। କିଶୋର ଭାଇନା ବଡ଼ ପୁଅ, ତାଙ୍କ ପେଟଟା ଦେଖିପାରୁଥିବେ।
ଯାଇଥିଲି।
ଏଇ ତାଙ୍କ ଏଇ ପଟ ଦେଖନ୍ତୁ, ଏକା ସମାନ ଦେଖାଯାଉଛନ୍ତି। ଦେଖ, ସେ କଂସା ତୋରାଣୀ ଉଠେଇଦେଲେ। ତିନି କଂସା ଭାତ, କଂସେ ତୋରାଣୀ। ଇଏ ହିଁ ଖାଲି କେବଳ କିଶୋର ଭାଇନାଙ୍କ ବଡ଼ ପୁଅ ହିଁ କରିପାରିବେ।
ତାକୁ
କିଶୋର, ଆମର କିଶୋର ଭାଇନାଙ୍କ ପୁଅ ଏତେ ଭାବିଲେ ସେ ଆଉ ହଲିବାର ନାହିଁ, ପେଟେଇ ପଡ଼ିଲେଣି, ଆଉ ସେ ଉଠିବା ଅବସ୍ଥାରେ ନାହାନ୍ତି। ତାଙ୍କୁ ଟିକେ ଟ୍ରକ୍ ଫ୍ରକ୍ ନା ଡୋଜର ଫୋଜର ଡକା ହବ ଟେକିବା ପାଇଁ।
କାମ ସେଠି କରିବେନି।
ମୁଁ ତ ଗୋଟେ କ୍ରେନ୍ ବାଲାକୁ ଫୋନ୍ କରିଛି, ସେ ଆସିବେ ଏବେ ବର୍ତ୍ତମାନ। ଦେଖନ୍ତୁ।
देखिए, खाने का बाद सब कुछ बर्तन धो रहे हैं।
देखो, सब खाने के बाद मेरे लिए छोड़ दिए। ମୁଁ ହିଁ ବାସ ବର୍ତ୍ତନ ମାଜିବି, ମୁଁ ତାକୁ ଧୋଇବି ସବୁ ଦାବି ଦୁବା ଦେଇକି ଫେରାର। ମୋ ପାଳି ପଡ଼ିଗଲା। କିଶୋର ଭାଇଙ୍କ ବଡ଼ ପୁଅ ଯେତେବେଳେ ଡାକିଥିଲି, ଆଉ ସେ ତ ଗେଷ୍ଟ, ଆଉ ସେ କ'ଣ କରିବେ ଶେଷରେ? ଆଉ ତ କାହାକୁ କହିପାରିବେନି ବିଚରା। ମୁଁ ହିଁ ବଳି ପଡ଼ିଲି ଆଉ ମାଜି ଚାଲିବି। ଆଉ ଧୀରେ ଧୀରେ କରି ସବୁ ମାଜିଲିଣି। କେତେ ସାରା ମାଜି ଦେଇଛି। ସବୁ ମାଜିକି ସେ କଡ଼ରେ ଚେୟାର ଉପରେ ସବୁ ରଖୁଛି, କାରଣ ପାଣି ନା ନିଗୁଡ଼ିବ ବୋଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ଆଗକୁ ଆହୁରି ଆପଣଙ୍କ ପାଇଁ ୟାଠୁ ଭଲ ଭଲ ଭିଡ଼ିଓ ଆଣିବି। ଆହୁରି ମସ୍ତ ବ୍ଲଗ୍ କରିବା, ମିଶିକି ଏନ୍ଜୟ କରିବା। Thank you for watching. ଧନ୍ୟବାଦ।